ତମକୁ ଯୋଉ ନେଇଥିଲେ କାଇପଦର ଗାଁ ବାଲା, କଣ ପାଇଁ ତମକୁ ନେଇକି ବାଡ଼େଇଲେ? ତମ ସହିତ ଶତ୍ରୁତା କଣ, କାରଣ କଣ ଏଥିର?
ଆମର ଅଗଷ୍ଟ 15 ଦିନ ଖେଳ ହେଉଥିଲା। ଖେଳ ହେବାରୁ ପିଲାଙ୍କୁ ପ୍ରାଇଜ୍ ଦିଆହେବ ବୋଲି ହେଇଥିଲା। ସିଏ ଏଠୁ ଗାଡ଼ି ଜୋରସେ ଟାଣି କୁକୁରକୁ ମଡ଼େଇ ଦେଲେ। ମଡ଼େଇ ଆମ ଗାଁରେ ପ୍ରତିବାଦ କଲା ପରେ ତାପରେ ତାଙ୍କୁ ବୁଝାସୁଝା ହେଲା। ସିଏ ଏଠୁ ତାଙ୍କର ଗଲେ। ପୁଣି ସନ୍ଧ୍ୟାବେଳକୁ ଆସିକି ଗାଁ ମଝିରେ ଶୋଧାଶୋଧି କରିକି ଇଜ୍ଜତ ସାରିକି ଶୋଧିଲେ ଲୋକ, ତଥାପି ବୁଝାଉଛନ୍ତି। ବୁଝେଇଲା ପରେ ବି ସିଏ ବୁଝିବାରେ ନାହାନ୍ତି। ତାପରେ ଏଠୁ ଆସିକି ଗଣ୍ଡଗୋଳ ହେଲା ପରେ ଦୁଇ ଜଣ ଭିତରେ ମାଡ଼ଗୋଡ଼ି ହେଲେ ତାଙ୍କର। ଆଉ ହେଲା ପରେ ଏଠୁ ତାପରେ ଥାନାକୁ ଯାଇକି ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ସିଏ ତାଙ୍କ ମାନେ ଯାହା ଦାବି ପୂରଣ କଲେ, ଦିଆହେଲା। ଦିଆହେଲା ପରେ ତାପରେ ମୋତେ ଏଠୁ ପ୍ଲାନ୍ କରିକି ଡାକିନେଲେ ଭାଟପଡ଼ା ଦୁଇ ଜଣ। ନେବା ପରେ କହିଲେ, ନାଇଁ ଆ ବସିବା, କ'ଣ କରିବା, କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବା ବୋଲି ସିଆଡ଼ୁ ଦୁଇ ଜଣ ତିନି ଜଣ ଆଇଲେ ହେରି କାଇପଦରରୁ। କାଇପଦରରୁ ତିନି ଜଣ ଆସିବା ପରେ ଏଠୁ ମୋତେ ନେଇକି ଗଲେ। ମୋତେ ଯେଉଁ ନେଇକି ଯାଇ ଗାଁ ଭିତରେ ବାନ୍ଧି ଦେଇକି ବାନ୍ଧିଦେଲେ। ବାନ୍ଧିଦେଲା ପରେ କହିଲେ, ତୁ ବଙ୍ଗିତା ପିଲା, ବଙ୍ଗିତା ପିଲା। ଯେଉଁଠୁ ମୁଁ କହିଲି, ଭାଇ, ତୁମ ସାଙ୍ଗେ ମୋର ଶତ୍ରୁତା ନାହିଁ, ତୁମେ କାହିଁ ମୋତେ ଆଣିଛ? ତୁମେ ତ ଫାଇନାଲ୍ ହେଇଛି। କହିଲା, ନାଇଁ, ତୁ ବଙ୍ଗିତା ପିଲା ଯେମିତି ତୋତେ ମାଡ଼ ହେବ। ମାଡ଼ ହେବା ପରେ ମୁଁ ଯେଉଁଠୁ ବଙ୍ଗିତା ପିଲା, ମୋତେ ସିଏ ସେଇ ଯୋଗୁଁ ରାଗରେ ବାଡ଼େଇଲେ। ଆଉ ବାଡ଼େଇବା ତୁ କାଠ, ବାଉଁଶ, ତାପରେ ବ୍ୟାଟ, ଯାହାଥିରେ ପାଇଲେ ତାଥିରେ ବାଡ଼େଇଲେ, ଗାଳି ଗୁଲଜ କଲେ। କରିବା ହେତୁ ବାଡ଼େଇକି ରକ୍ତ ସାନ ହେଇକି ପଡ଼ିଥିଲି। ମୁଁ ପାଣି ଯେଉଁଠୁ ତାଙ୍କୁ ମାଗିଲି, ମୁଁ କହିଲି, ଭାଇ, ମୋତେ ପାଣି ଦିଅ, ମରିଯିବି। ମୋତେ ଏଠୁ ମୋ ଉପରେ ମୁତି ଦେଲେ। ମୁତି ଦେଲା ହେତୁ ପୁଣି ବାଡ଼େଇଲେ। ଏଠୁ ଯାଇକି ଜଣେ ଭାଟପଡ଼ାରେ ମୋତେ ବଞ୍ଚେଇଲା। ବଞ୍ଚେଇଲା ପରେ ଏଠୁ ଘରକୁ ଖବର ଦେଲେ। ଘରକୁ ଖବର ଦେବା ପରେ ବାପା ମା' ଯାଇକି ରକ୍ତ ଅବସ୍ଥାରେ ପଡ଼ିଥିବା ହେତୁ ମୋତେ ସାହାଯ୍ୟ କରିକି ଆଣିଛନ୍ତି। ଆଣିବା ପରେ ମେଡ଼ିକାଲରେ ପଡ଼ିଥିଲି। ମେଡ଼ିକାଲରୁ ଏଇନା ଘରେ ଆସିକି ପଡ଼ିଛି। ଆଉ
ତମର କଣ ହେଇଛି ବର୍ତ୍ତମାନ? ତମ ଅବସ୍ଥା କଣ ହେଇଛି?
ମୋ ମୁଣ୍ଡ ଫାଟି ଯାଇଛି, ତାପରେ ହାତ ଫ୍ରାକ୍ଚର ଅଛି, ଗୋଡ଼ ଗୋଟେ କାମ କରୁନି, ହାତ କାମ କରୁନି, ଏ କାନକୁ ଶୁଭୁନି କିଛି, ଆଖି ଏଇଠି ମାରିକି ଫୁଲେଇ ଦେଇଛନ୍ତି। ଫୁଲେଇ ମୁଁ ତ ଚାଲିପାରୁନି କି କିଛି କରିପାରୁନି ନା।
କଣ ପ୍ରତିଶୋଧ କଣ ଏମିତି ନିଆଯାଏ? ତମେ କଣ ଭାବୁଛ, ଏତେ ରାଗ ତାଙ୍କର ତମ ଉପରେ ନା କଣ ପାଇଁ?
ସିଏ ଆମ ଗାଁର ଫୋନ୍ କରିକି କହିଛନ୍ତି। ସିଏ ମୋ ଉପରେ ଶତ୍ରୁତା ନୁହଁ, ଗାଁରୁ ଯେମିତି ଫୋନ୍ ଯାଇଛି ତାଙ୍କ ପାଖକୁ, ନାଇଁ ଭାଇନା ଅଛି ବୋଲି, ସିଏ ବି ମୋତେ ପ୍ରଥମରୁ ମନା କରିଛନ୍ତି ତୁ ନାହୁଁ। ତାପରେ ଯେଉଁ ଗାଁରେ କିଏ ଅଛି ସେଇ ଜିନିଷ ତାକୁ କହିବା ପରେ ସିଏ ମୋତେ ନେଇକି ବାଡ଼େଇଛନ୍ତି। କହିଲେ
ଏବେ ତମେ କଣ ଏଫଆଇଆର ଦେଇଛ? କେତେ ଜଣଙ୍କ ନାଁରେ ଏଫଆଇଆର ଦେଇଛ?
ଏଫଆଇଆର ଦେଇଛୁ ତିନି ଜଣଙ୍କ ନାଁରେ।
ତମେ କଣ ଚାହୁଁଛ ବର୍ତ୍ତମାନ?
ତାଙ୍କୁ ଅଧିକ ଦଣ୍ଡ ଭୋଗନ୍ତୁ, ଅଧିକରୁ ଅଧିକ।
ଠିକ ଅଛି।